ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ପବିତ୍ର ଦିନ, ବଡ଼ ଦିନ। କିନ୍ତୁ ଆମେ ବଡ଼ ଦିନ କହିଲେ ବୁଝୁଛୁ ଜୁନ୍ 22 ତାରିଖକୁ। ଡିସେମ୍ବର 22 ତାରିଖରେ ଗଲା ସବୁଠୁ ଛୋଟ ଦିନ, କିନ୍ତୁ ଇଏ ହେଲା ପବିତ୍ର ଦିନ ଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ। ଇଏ ସବୁଠୁ, ଏହାକୁ କହନ୍ତି ପବିତ୍ରତମ ଦିନ। ବଡ଼ ଦିନ ପାଇଁ ଆମେ ଆମର ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଅନ୍ତରର ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ସେମାନଙ୍କୁ କଲ୍ୟାଣ କରନ୍ତୁ। ଆଜି ଆଉ ଏକ ବଡ଼ ଦିନ ସମସ୍ତଙ୍କ ପାଇଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମଦିନ। ଏବଂ ଆପଣମାନେ ଜାଣିଛନ୍ତି, ସେ ସବୁ ରାଜନୀତିର ଯେଉଁ ଅଳିଆ ମଳିଆ ତାଠୁ ଯଥେଷ୍ଟ ଉପରକୁ ଉଠି ସେ ପ୍ରକୃତରେ ଜଣେ ବଡ଼ ଷ୍ଟେଟ୍ସମ୍ୟାନ୍, ରାଷ୍ଟ୍ରନୀତିଜ୍ଞ, ରାଷ୍ଟ୍ରନେତା। ଆଜି ତାଙ୍କରି ଜନ୍ମ ଦିବସରେ ଗୋଟିଏ ଛୋଟିଆ ତାଙ୍କରି କବିତା ଦ୍ୱାରା ତାଙ୍କୁ ହିଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଅଛି ଦୋ ଅନୁଭୂତିଆ। ମୁଁ ପ୍ରଥମ ଅନୁଭୂତି କଥା କହୁନାହିଁ, ଯେଉଁଥିରେ ସେ ଲେଖିଛନ୍ତି ଗୀତ नहीं गाता हूँ, କିନ୍ତୁ ଯେଉଁଟା ସେ ଗୀତ ଗାତା हूँ, ସେଇ କବିତାଟି ମୁଁ ଆପଣମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଦେଖାଉଛି। गीत नया गाता हूँ, गीत नया गाता हूँ, टूटे हुए तारों से फूटे बासंती स्वर, पत्थर की छाती में उग आया नव अंकुर, झारे सब पीले पात, कोयले की कुहुक रात, प्राची में अरुणिम के रेख देख पाता हूं, गीत नया गाता हूं। संभावना ये देशର, ये ଜାତିର। टूटे हुए सपनों की कौन सुने सिसकी, अंतर की चीर व्यथा पलकों पर ठिक्की, हार नहीं मानूंगा, सर नहीं ठानूंगा, काल के कपाल में लिखता, काल के कपाल पे लिखता मिटाता हूं, गीत नया गाता हूं, गीत नया गाता हूं। ଇଏ ହେଲେ ଅଟଳ ବିହାରୀ ବାଜପେୟୀ। କେତେ ସମ୍ଭାବନା ପରିପୂର୍ଣ୍ଣ ଗୋଟିଏ ଛୋଟ କବିତା। ତାଙ୍କରି ଉଦ୍ଦେଶ୍ୟରେ ଆମର ଆପଣମାନଙ୍କ ତରଫରୁ, ନିର୍ଭୟ ପରିବାର ତରଫରୁ ସେଇ ମହାନୁଭବ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ, ଆମେ ଗତକାଲି ଯେଉଁ କଥାଟି କହିଥିଲୁ ଯେ ଗୋଟିଏ ବହି କେତେ ବଡ଼ ରିଆକ୍ସନ୍ ବିଜୁ ଜନତା ଦଳର, ଆମେ ସେଇଠୁ ଆରମ୍ଭ କରିକି ଯିବା ପ୍ରସଙ୍ଗ ଭିତରକୁ। ତ ଆଜିର ପ୍ରସଙ୍ଗ ହେଉଛି, ବର୍ଷ ସରିବାକୁ ଯାଉଛି 2024। 2024 ଏକ ଉଲ୍ଲେଖନୀୟ ବର୍ଷ। କିନ୍ତୁ 2024କୁ ଯେତେବେଳେ ଆମେ ଟିକେ ପଛକୁ ଅନେଇବା, ଯାହାର ସାମ୍ରାଜ୍ୟ କେବେ ହଲିବ ନାହିଁ ବୋଲି ସମସ୍ତେ ଧରି ନେଇଥିଲେ, ସେ ସାମ୍ରାଜ୍ୟ, ନବୀନ ବାବୁଙ୍କ ସାମ୍ରାଜ୍ୟ ଦୋହଲିଗଲା। ସେ ପରାସ୍ତ ସେନାପତି ହେଇଗଲେ, ପରାଜିତ ସେନାପତି। କିନ୍ତୁ ସେଥିପାଇଁ କ'ଣ କେବଳ ପାଣ୍ଡିଆନ ଦାୟୀ? ଆଉ କେଉଁମାନେ ଖଳନାୟକ ଭୂମିକାରେ ଥିଲେ, ଆମେ ଟିକେ ଆଜି ପଛକୁ ଅନେଇବା। କେଉଁମାନଙ୍କର ଖଳନାୟକ ଭୂମିକା ଯୋଗୁଁ, ଅହଙ୍କାର ଯୋଗୁଁ, ଆତ୍ମବଢ଼ିମା ଯୋଗୁଁ ଆଜି ବିଜୁ ଜନତା ଦଳର ଏ ପ୍ରକାର ପ୍ରତିକ୍ରିୟା ଗୋଟିଏ ପୁସ୍ତକ ପାଇଁ। କାହାକୁ ଆପଣ ଦାୟୀ କରିବେ? ସମସ୍ତେ ତ ପାଣ୍ଡିଆନକୁ ଦାୟୀ କରୁଛନ୍ତି, କିନ୍ତୁ ଆମେ ଆଉ ଏକ ଗୁମର ଖୋଲିବାକୁ ଯାଉଛୁ। ତାଙ୍କ ଅପେକ୍ଷା ଆଉ କିଏ ଅଧିକ ଦାୟୀ ତାରି ଉପରେ। ପାଣ୍ଡିଆନଙ୍କ ଠାରୁ ଆହୁରି କିଏ ଅଧିକ ବିଜୁ ଜନତା ଦଳର ବିପର୍ଯ୍ୟୟ ପାଇଁ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଲିଖିତ ପୂର୍ବ ବହିର ଆଉ ଏକ ରିଭାଇଜଡ ଏଡିସନ 2024, ଆପଣମାନଙ୍କୁ ଯେଉଁଟା ଗତକାଲି ଦେଖେଇଥିଲି, ସେ ବହି ଉପରେ ବିଜୁ ଜନତା ଦଳର ପ୍ରତିକ୍ରିୟା ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଅରୁଣ ସାହୁଙ୍କ ପ୍ରତିକ୍ରିୟା କଥା ଆମେ କହିଥିଲୁ, ଅତନୁ ବାବୁଙ୍କ ପ୍ରତିକ୍ରିୟା କଥା କହିଥିଲୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସମର୍ଥନ ବା ସପକ୍ଷରେ ପ୍ରତିକ୍ରିୟା କହିଥିଲୁ। କିନ୍ତୁ ବିଜୁ ଜନତା ଦଳର IT ସେଲ୍ର ଆପଣ ପ୍ରତିକ୍ରିୟା ଦେଖିବେ, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। କୌଣସି ଭିନ୍ନ ସ୍ୱରକୁ ସହିବାର ଯଦି ନଥିବ ତାକତ, ସେ ଏମିତି କରନ୍ତି, ଏମିତି ସୋସିଆଲ ମିଡ଼ିଆର ଉପଯୋଗ କରନ୍ତି, ଦୁରୁପଯୋଗ କୁହାଯାଇପାରିବ। ଆପଣ ଦେଖିବେ, ମୁଁ ଆପଣମାନଙ୍କୁ ଭଲ ଭାବରେ ତାକୁ ଟିକେ କିଛି ସମୟ ଦେଖିବେ। ରୁବେନଙ୍କର ଫଟୋଟି ଅଛି ମଝିରେ, ଉପରେ ଅଛି ଆପଣମାନେ ଜାଣି ରଖନ୍ତୁ। ହଁ, ଆମେମାନେ ଜାଣିବା ଉଚିତ, ମାନେ ଆମକୁ ସେମାନେ ଜଣାଉଛନ୍ତି, ଆମେମାନେ ଜାଣିବା ଉଚିତ। ରୁବେନ ବାନାର୍ଜୀର, ବୁଝିପାରୁଛନ୍ତି ନା, ଆମ ମାନେ ସମ୍ମାନ ତ ଅଛି। ରୁବେନ ବାନାର୍ଜୀର ଘର ମୁର୍ଶିଦାବାଦ। ତାଙ୍କ ବାପା ଜଣେ ବାଂଲାଦେଶୀ ମୁସଲମାନ। ବାଂଲାଦେଶୀ ମୁସଲମାନଙ୍କୁ ବିଜୁ ଜନତା ଦଳ ସରକାର କେମିତି କୋଳେଇଥିଲା ପୁରା ଆପଣ ଦେଖିଥିବେ। ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଯେଉଁ ଯେଉଁ 2-4 ହଜାରକୁ ବାଛିଲେ, ତାଙ୍କୁ ବି ପଠେଇ ପାରିଲେନି ଭୋଟର ସେମାନେ। ଆପଣ ବୁଝିପାରୁଛନ୍ତି ତ? ଆପଣ କେନ୍ଦ୍ରାପଡ଼ାରେ ଭର୍ତ୍ତି ଅଛନ୍ତି, ଏବେ ଚାରିଆଡ଼େ ଭର୍ତ୍ତି ହେଇଗଲେଣି। ନବୀନ ବାବୁ ଧର୍ମ ନିରପେକ୍ଷ ନେତା। ରୁବେନଙ୍କ ଏଠି ଟିକେ ଦେଲେ, ରୁବେନ ର ଲେଖିନାହାନ୍ତି। ରୁବେନଙ୍କ ଅସଲ ନାମ ହେଲା ରୁବାୟୁନ ଖାନ। ନୂଆ ଐତିହାସିକ, ବୁଝିପାରୁଛନ୍ତି ତ? ତାଙ୍କ ନାଁ ହେଲା, ରୁବେନଙ୍କ ନାଁ ହେଲା ରୁବାୟୁନ ଖାଁ। ଓଡ଼ିଶାରେ ଇଏ ନିଜ ନାଁକୁ ଆଫିଡାଭିଟ୍ କରି ରୁବେନ ବାନାର୍ଜୀ କରିଛି। ସେଠି ଥିଲା ଏଠି ପୁରା ତାଙ୍କର। ବିଜେପି ଏଇ ବାଂଲାଦେଶୀ ମୁସଲମାନକୁ କୋଳେଇ ନେଇଛି। ବୁଝିଲେ ତ? ଏବେ ଆସି ଆସିକି ବିଜେପି ପର୍ଯ୍ୟନ୍ତ ଚାଲି ଆସିଲେ। ଆପଣ ଦେଖିବେ, ଠିକ ଜାଗାରେ ବହି, ଠିକ ଜାଗାରେ, ମାନେ ମର୍ମସ୍ଥଳୀରେ ଧଡାସ। କାହା କାହା ପାଇଁ ଏଭଳି ଇଏ ବୁଝୁଛନ୍ତି ନା? ନବୀନ ବାବୁଙ୍କ ପାଇଁ ନୁହଁ, ଇଏ ପାଣ୍ଡିଆନଙ୍କ ପାଇଁ। ବିଜୁ ଜନତା ଦଳ IT cell କିଭଳି ବିକଳ ବିଳାପ ପ୍ରଳାପ କରୁଛି, ଆପଣ ଏଇଠୁ ଜାଣିଦେଲେ ଯେ ଗୋଟିଏ ବହି, ସେ ବହି କେମିତି, କ'ଣ କହିବି, 440 ନାହିଁ, 1100 ଭୋଲ୍ଟ ଝଟକା। କାରଣ କାହିଁକି ଜାଣିଛନ୍ତି? ଏ ଇଂରାଜୀରେ ଲିଖିତ ପୁସ୍ତକ, ୟା ଭାରତ ସାରା ଜାଣିବେ, ଭାରତ ବାହାରେ ଜାଣିବେ। ଯେଉଁ ଗୋଟେ ଗୌରବ ମଣ୍ଡିତ ଚେହେରାଟି ଥିଲା ନବୀନ ବାବୁଙ୍କର, ଆଉ ଯେ ପରମ ପରିକ୍ରମା ନା ପ୍ରଭାବଶାଳୀ ଶକ୍ତିଶାଳୀ, ଯାହାଙ୍କୁ ସାରା ଭାରତ ଦେଖୁଥିଲା ଯେ ଜଣେ ଟ୍ୟୁଟଲାର ହେଡ୍ ଆଉ ଜଣେ ତାମିଲ ବାବୁ ଚଳେଇଛନ୍ତି ଓଡ଼ିଶାର ଶାସନ, ତାଙ୍କ ସମ୍ପର୍କରେ ସବୁ ଜାଣିନେବେ। ରହିଗଲା ଡକୁମେଣ୍ଟାରୀ ହେଇକି। ଏଇଟା ହିଁ ବେଶୀ ବାଧୁଛି ବିଜୁ ଜନତା ଦଳକୁ। ଆପଣ ଦେଖିଲେ ତ? ଆସିବା, ଯଦି ବହି ଉପରେ ଆପଣ କ୍ରିଟିକ୍ସ ହେଇଥାନ୍ତେ, ଆପଣ କହିଥାନ୍ତେ ଏଇ କଥାଟି ଠିକ୍ ନୁହଁ, ସିଏ ଜାଣିନାହାନ୍ତି, ତଥ୍ୟଗତ ପ୍ରମାଦ ଅଛି, ଏଇଠି ଭୁଲ ଲେଖିଛନ୍ତି। ଆମେ ବି, ମୁଁ ଯେତେବେଳେ ପ୍ରଥମ ବହିଟି ପଢ଼ିଥିଲି ତାଙ୍କର, ପ୍ରଥମ ଯେଉଁ ନବୀନ ପଟ୍ଟନାୟକ ବୋଲି, ଯେଉଁଟା 2018 ମସିହାରେ, ମୁଁ ମଧ୍ୟ ତାଙ୍କୁ କହିଥିଲି, ଆରେ ବାବୁ, ତମେ ତ ବିଜୁ ଜନତା ଦଳ କେମିତି ଗଠନ ହେଲା ସେ ବିଷୟରେ କିଛି ଲେଖିନ। ତାକୁ ମଧ୍ୟ ମୁଁ କହିଲି, ଯଦି ମାନେ ଯେଉଁଟା କହନ୍ତି ସୁସ୍ଥ ସମାଲୋଚନା କରିଥାନ୍ତା ବିଜୁ ଜନତା ଦଳ, ତା ଅଧିକ ଗ୍ରହଣୀୟ ହେଇଥାନ୍ତା। କିନ୍ତୁ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାମାନେ ବସିକିରି ପରାଜୟର କାରଣ ଖୋଜିକି ଗୋଟେ ଚିହ୍ନ କରିସାରିଲେଣି, ଏଥି ଯୋଗୁଁ ହାରିଗଲା, ଏହା ଯୋଗୁଁ ହାରିଗଲା, ସମସ୍ତେ ତାଙ୍କ ପାଖରେ କହୁଛନ୍ତି। କିନ୍ତୁ କେବେ ତା ଉପରେ ନବୀନ ବାବୁ କିଛି କହିଲେନି। ନବୀନ ବାବୁ ଖାଲି କ୍ଲିନ୍ ଚିଟ୍ ପରେ କ୍ଲିନ୍ ଚିଟ୍ ଦେଇ ଚାଲିଛନ୍ତି। କାହାକୁ? ପାଣ୍ଡିଆନକୁ। ଜାଣିଛନ୍ତି ତ କିପରି ଗଭୀରତମ ସମ୍ପର୍କ, ନିବିଡ଼ତମ ସମ୍ପର୍କ। ଜଣକୁ କହିଲେ ଅନ୍ୟ ଜଣକୁ ବାଧିବ, କିନ୍ତୁ ନବୀନକୁ କହିଲେ ବିଜୁ ଜନତା ଦଳକୁ ବାଧିବ ନାହିଁ। ପାଣ୍ଡିଆନକୁ ଯଦି କହିବେ ବିଜୁ ଜନତା ଦଳକୁ ବାଧିବ। ଅର୍ଥାତ୍ ବିଜୁ ଜନତା ଦଳର ତଥାକଥିତ ନେତାମାନେ କାହାକୁ ନେତା ବୋଲି ସ୍ୱୀକାର କରନ୍ତି? ନବୀନ ବାବୁଙ୍କୁ ନେତା ବୋଲି ସ୍ୱୀକାର କରନ୍ତି କି? ମୋତେ ତ ଲାଗୁନାହିଁ। 7 ମାସ ଭିତରେ ମୁଁ କେବେ ଦେଖୁନାହିଁ ନବୀନ ବାବୁଙ୍କୁ ନେଇକରି ସେମାନେ ସନ୍ନ୍ୟାସୀ ହେଇଗଲେ, ସେଥିପାଇଁ ଚିନ୍ତିତ ପାଣ୍ଡିଆନ। କିନ୍ତୁ ପାଣ୍ଡିଆନ ତ ଖେଳ କରୁଛନ୍ତି ଭିତରେ ଥାଇକି ନା। ପାଣ୍ଡିଆନଙ୍କ ସମ୍ପର୍କରେ ଯେଉଁ କହିଲି ନା, ଯେଉଁ 2024 ଦି ପାଣ୍ଡିଆନ ପଜଲ୍ସ, ଏଇକୁ ନେଇକି ତ ଛାଟପିଟି। କେହି କୌଣସି ବିଜୁ ଜନତା ଦଳ ନେତା ପଢ଼ିନଥିବେ ବହିଟା, ରବିବାର ବାହାରିଲା, ପଢ଼ିବାର ସୁଯୋଗ ପାଇନଥିବେ, କିନ୍ତୁ ଆଉଟରାଇଟ୍ ରିଜେକ୍ଟ କରିଦେଲେ। ମୁଁ ଗୋଟିଏ କଥା କହିବି, ଆପଣମାନେ ଭଲକି ଭାବନ୍ତୁ। ବିଜୁ ଜନତା ଦଳ ରୁବେନ ବାନାର୍ଜୀଙ୍କ ବହିକୁ ରିଜେକ୍ଟ କରିଦେଲା, ଭଲ କରିପାରିବେ। ମୁଁ ଏ ବହିକି ଗ୍ରହଣ କରିବିନି, ମୋତେ କ'ଣ କିଏ ବାଧ୍ୟ କରିବ ଯେ ଗ୍ରହଣ କର ବୋଲି? ସେ ବହି ଲେଖିଛନ୍ତି ତାଙ୍କର, ରୁବେନ ତାଙ୍କର ବହି ଲେଖିଛନ୍ତି, ମୁଁ କହିବି ହାତ ତେରିକା, ଟ୍ରାସ୍, ଆ ତେରିକା ମୁଁ ଫରକା ବହି ପଢ଼ିବିନି, ପଢ଼ିବିନି, କିମ୍ବା କଟୁ ସମାଲୋଚନା କରିବି, ଏଥିରେ କିଛି ନାହିଁ, ନୋ ଇନଫର୍ମେସନ୍ ଫର୍ ମି, ଏକଥା କହିପାରିବି। ସମାଲୋଚନାକୁ କିଏ ମନା କରିପାରିବ କି? କିନ୍ତୁ ଯେତେବେଳେ ରିଜେକ୍ଟ କରୁଛନ୍ତି, ସେ ରିଜେକ୍ଟର କାରଣ ହେଉଛି ନବୀନକୁ ଭେଟି ନାହାନ୍ତି। ଆରେ ଇଏ କଥାଟି ତ ହେଉଛି 2024ର ସବୁ ଯେଉଁ ନାୟକ କୁହନ୍ତୁ, ଖଳନାୟକ କୁହନ୍ତୁ, ଯେମିତି ଯେମିତି ଦେଖନ୍ତୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତ ହେଉଛନ୍ତି, ସେ ତ ସେଇ ବିଷୟରେ ଲେଖିଛନ୍ତି। ଯେଉଁ ଅଧ୍ୟାୟ 5, ସେଟା ତ ସେଇଆ, ଦି ପାଣ୍ଡିଆନ ପଜଲ୍ସ। ତା ଉପରେ ଯଦି କହିଥାନ୍ତେ ଅରୁଣ ବାବୁ, ପାଣ୍ଡିଆନକୁ କେହି ଭେଟି ନାହାନ୍ତି, ପାଣ୍ଡିଆନକୁ ଦେଖା କରିନାହାନ୍ତି, ପାଣ୍ଡିଆନଙ୍କ ସହିତ ମତ, ପାଣ୍ଡିଆନକୁ କିଏ ଦେଖୁଥିଲେ କି? ରାହୁଲ କନୱାଲ ଦେଖୁଥିଲେ, ଆଉ ସେଇ ଗୋମାଂସ ଭକ୍ଷିଣୀ ସେ ଦେଖିପାରୁଥିଲେ, କଥା ହେଇପାରୁଥିଲେ ନା କ'ଣ? ସମସ୍ତେ ଇଏ କରିବେ, ସେ ତ ଡାକି ନେଇକିରି ଗୋପାଳପୁରରେ ବସିକିରି ନାନାଦି କଥା କହୁଥିଲେ ନା। କିନ୍ତୁ ସମସ୍ତଙ୍କୁ ଭେଟିବା, ସମସ୍ତେ ଭେଟିବାର ସୌଭାଗ୍ୟ ଲାଭ କରିବେ କି ପାଣ୍ଡିଆନକୁ? ତ ହେଇପାରୁନଥିଲା ନା। ଲୋକେ କାହିଁକି ରିଜେକ୍ଟ କଲେ? ଏମାନେ ତ ବହିକି ରିଜେକ୍ଟ କରୁଛନ୍ତି, କିନ୍ତୁ ଓଡ଼ିଶାର ଜନତା ବିଜୁ ଜନତା ଦଳକୁ ରିଜେକ୍ଟ କରିଛି ନା ନାହିଁ? ଏତିକି ସ୍ୱୀକାର କରିପାରୁନାହାନ୍ତି ଯେ yes, we are rejected by the peoples of Odisha. ଏତି ତ ଏଇ ତ ଜନତା ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଆଜି ଯେଉଁ କଥାଟି କହିଲି, କଥାର ପେଡ଼ିଟି ଖୋଲିବି। ସମସ୍ତେ କହୁଛନ୍ତି ପାଣ୍ଡିଆନ ଦାୟୀ, ପାଣ୍ଡିଆନ ଦାୟୀ, କିନ୍ତୁ ପାଣ୍ଡିଆନଙ୍କ ଅପେକ୍ଷା ମୁଁ କହିବି ବିଜୁ ଜନତା ଦଳର ନେତାମାନେ ଦାୟୀ। ବିଜୁ ଜନତା ଦଳର ନେତାମାନେ ଯଦି ନିଜକୁ ଦାସାନୁଦାସ ମହା ବୋଲି ଭାବିବେ, ନବୀନଙ୍କ ବଦଳରେ ପାଣ୍ଡିଆନକୁ ଯଦି ସେମାନେ ସର୍ବାନ୍ତକରଣରେ ନେତା ବୋଲି ସ୍ୱୀକାର କରିନେବେ, ତାହେଲେ ଦାୟୀ କିଏ ହେବ? ଗୋପାଳପୁରର ବିଧାୟକ ଯାହା ଯେଉଁ ତଡ଼ି ଦେଇଥିଲେ, ସେ ଦେଖନ୍ତୁ ସାହସ ଅଛି, ମୁଁ ଯିବି ସରକାରୀ କାର୍ଯ୍ୟକ୍ରମ ସେଇଠି ଯୋଗ ଦେବି, ତାকে ପଥର ମାଡ଼ ଖାଇଲେ, ଅଣ୍ଡା ମାଡ଼ ହେଲା। କିନ୍ତୁ ବିଜୁ ଜନତା ଦଳର କୌଣସି ବଡ଼ ନେତା, ଯେତେ ବଡ଼ ନେତା କୁହନ୍ତୁ, ପ୍ରସନ୍ନ ବାବୁ କୁହନ୍ତୁ, ଦେବୀ ବାବୁ କୁହନ୍ତୁ, ରାଜା ବାବୁ କୁହନ୍ତୁ, ଆଉ ଯେତେ ଆପଣ ଦେଖୁଥିବେ, ଅନଙ୍ଗକୁ ଦେଖନ୍ତୁ, କାହାର ସାହସ ଥିଲା, ଆରେ ଭାଇ ଆମ ଏରିଆକୁ ଆସିବ, ଆମେ ସେଠି ଛିଡ଼ା ହେବୁନି ନା କ'ଣ? କାହିଁକି ଛିଡ଼ା ହେବୁନି? ଲୋକ ଆମକୁ ବାଚ, କାହାର ସ୍ୱର ଅଛି? ମୁଁ ଯାଇନି, ଅସଲ କଥାକୁ ଯାଇନି, ଯିବି, ଅପେକ୍ଷା କରନ୍ତୁ। ନବୀନ ବାବୁ ଦାୟୀ, ଅମର ଶତପଥୀ ସେଇ କଥା କହୁଛନ୍ତି ଯେ ଇଏ କିଏ? ମୁଁ ତ କହିବି ଅମର ଶତପଥୀ ଯେଉଁଟା କହିଛନ୍ତି ଠିକ୍ କହିଥିଲେ, ନବୀନ ବାବୁ ଦାୟୀ, ଠିକ୍ ନା ନାହିଁ? କିନ୍ତୁ ମୁଁ ଆଜି ଯେଉଁ କଥାଟି କହିବି, ପଛକୁ ଟିକିଏ ଅନେଇକି 2024 ଯେତେବେଳେ ବିଦାୟ ନେବାକୁ ବସିଛି, ଆଉ ହାତ ଗଣତି 4-5 ଦିନ, ତାପରେ ଇଏ ଆଉ ଗୋଟିଏ ଫର୍ଦ୍ଦ ହେଇଯିବ, କ୍ୟାଲେଣ୍ଡର ହେଇକି ଆଉ ବେଳେ ନୂଆ କ୍ୟାଲେଣ୍ଡର ଆସିବ 2025। ମୁଁ ଆପଣଙ୍କୁ କହୁଛି, ଧୀରେନ୍ଦ୍ର ସମ୍ଭାଜୀ କୁଟେ ହେଉଛନ୍ତି ଦ୍ୱିତୀୟ ଭିଲିଆନ। ଏବେ ସେ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡର ଗେହ୍ଲା ପୁଅ, ବୁଝିଲେ କାହିଁକି? ପ୍ରଥମ ଥର ପାଇଁ ଜଣେ ଆଇପିଏସ୍ଙ୍କୁ, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସିଏମ୍କୁ ଅଣାଗଲା। ହେଲା, ସିଏ ହେଲେ ପାଣ୍ଡିଆନଙ୍କ ତଳେ, ପାଣ୍ଡିଆନଙ୍କ ଆଖି, କାନ, ନାକ, ଆଉ ସମସ୍ତେ ବାହାରେ ଅଛନ୍ତି, ସିଏ କେବଳ ପାଣ୍ଡିଆନଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଧୀରେନ୍ଦ୍ର ସମ୍ଭାଜୀ କୁଟେ, ଠିକ ନା ନାହିଁ ମୋତେ କୁହନ୍ତୁ, ଭୁଲ କହୁଛି କି? ଇଏ କହିବେ ଯେ କ'ଣ ଗୁଲିଖଟି ଗପ, ମାନେ କୋଉଠି ବସିକିରି ଗପ ନାଇଁ, ମାନିବାକୁ ପଡ଼ିବ ନା।
ସିଧାସଳଖ ସିଏ ସବୁ କଥା ବୁଝୁଥିଲେ। ଇଏ ବୁଲୁଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ନିଶା ପୁରା ପ୍ରବଳ ହେଇଯାଇଥିଲା। ସମୟକୁ ଅପେକ୍ଷା କରିଥିଲେ, କିନ୍ତୁ ସମୟ ତ ପଟି ମାରିଦେଲା, ଯାହା କୁହନ୍ତି ସମୟ ଧୋକା ଦେଲା, ସମୟ ସାଥ ଦେଲାନି। କିନ୍ତୁ ସିଏ ନେତା ହେବା ପାଇଁ ତାଙ୍କର ଉଚ୍ଚାକାଂକ୍ଷା ଥିଲା, ମହତ୍ୱାକାଂକ୍ଷା ଥିଲା। ଆଉ ସେ ମହତ୍ୱାକାଂକ୍ଷାକୁ ଆଗକୁ ବଢ଼େଇ ଦେବା ପାଇଁ ଦାୟିତ୍ୱ ଥିଲା ଡିଏସ୍ କୁଟେଙ୍କର। ଡିଏସ୍ କୁଟେଙ୍କର ପୁଣି ଆଖି, କାନ, ନାକ ଏମିତି ଅଛନ୍ତି। ଆପଣ ଶୁଣନ୍ତୁ, କେହି ଏ କଥା ଖୋଲିବେ ନାହିଁ। ତାଙ୍କର ଦି ଜଣ ନନ୍ଦୀ ଭୃଙ୍ଗୀ ଥିଲେ, ନଗେନ ଆଉ ଗଡ଼ନାୟକ। ଏମାନେ ବିଭିନ୍ନ ଅଞ୍ଚଳ ଯାଉଥିଲେ, ଫିଡବ୍ୟାକ୍ ଦଉଥିଲେ ଏବଂ ସେଇମାନେ ହିଁ କୁଟେଙ୍କୁ ଏମିତି ଗୋଟିଏ ଗୋଲାପୀ ଚିତ୍ର ଦେଇଥିଲେ ଯେ ଆଜ୍ଞା, ସେ ଲୋକଟା ଛିଡ଼ା ହେଲେ ଆମର ହବନି, ମାନେ ସେମାନେ ଆମର ବୋଲି କହୁଥିଲେ, ଆମର ହବନି ମାନେ ବିଜୁ ଜନତା ଦଳର ହବନି, ଏଇ ଲୋକକୁ ଛିଡ଼ା କରେଇଲେ। ଆପଣ ଭାବନ୍ତୁ, ସେଇ ଭିତରେ ତ କ'ଣ କ'ଣ କାରବାର ହେଇଥିବ। ଏ ଲୋକ ଛିଡ଼ା ହେଲେ ଗୋଟେ ସର୍ଭେ କରାଗଲା, ଇଣ୍ଟରନାଲ ସର୍ଭେ। ଇଣ୍ଟରନାଲ ସର୍ଭେରେ ଯାହାକୁ ସେମାନେ ଜିତେଇବା, ତାଙ୍କର ଯିଏ କଥା ମାନିବ, ବୋଲହାକ କରିବ, ରାସ୍ତାରେ ଟ୍ରାଫିକ ପୋଲିସ ହବ, ସେଇମାନଙ୍କ ଭଳିଆ, ସେଇଭଳିଆ ଲୋକମାନଙ୍କୁ ବାଛିକିରି ଇଏ ହେଲେ ଜିତିବ, ଏ ବଦନାମ ହେଇଯାଇଛି। ତ ଇଏ ଗୋଟିଏ ଧାରଣା ଗୋଟେ ସୃଷ୍ଟି କରିକି କରାଗଲା। ଏବଂ ଯେହେତୁ ପାଣ୍ଡିଆନଙ୍କର ଅତ୍ୟନ୍ତ ଅନୁଗତ ଥିଲେ କୁଟେ, ସେଥିପାଇଁ ଏମାନଙ୍କ ଠାରୁ ଯାହା ସେ ଜାଣୁଥିଲେ, ଶୁଣୁଥିଲେ, ବୁଝୁଥିଲେ, ତାକୁ ହିଁ ସେ ଦଉଥିଲେ ପାଣ୍ଡିଆନକୁ, ପାଣ୍ଡିଆନ ଦଉଥିଲେ ନବୀନ ପଟ୍ଟନାୟକଙ୍କୁ। ତେଣୁ 117, ଆମେ ନିର୍ବାଚନ ହେଲେ 117, ଇଏ ଏକ ଧାରଣା ସୃଷ୍ଟି କରାଯାଇଥିଲା। ବେଶୀ ହେଲା ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ମେଣ୍ଟ ସ୍ୱପ୍ନ ଯେତେବେଳେ ଧୂଳିସାତ ହେଇଗଲା, ଯେଉଁ ପ୍ରସ୍ତାବ ମେଣ୍ଟ ତ ହେଇନଥିଲା, ମେଣ୍ଟ ଭାଙ୍ଗିବ କ'ଣ, ମେଣ୍ଟ ହେଇପାରିଲାନି ଯେତେବେଳେ, ସେତେବେଳେ ଚାଲିଲା ଗୋଟେ ରୀତିମତ ପ୍ରଚାର ଯେ 117 ଇଣ୍ଟରନାଲ ସର୍ଭେ, ଗୋଟେ କ୍ୱିକ୍ ଆକ୍ସନ୍ ଟିମ୍ କରାଯାଇଥିଲା, QAT। ଏଥିରେ କିଛି ଏସିପି, କିଛି ଡିଏସ୍ପି, କିଛି ପୂର୍ବତନ ଅବସର ନେଇଯାଇଥିବା, ଏକୁ ନେଇକି ଗୋଟେ ଟିମ୍ କରାଯାଇଥିଲା। ଏମାନେ ସବୁ ଅଞ୍ଚଳକୁ ବୁଲିବେ, ପ୍ରତିପକ୍ଷଙ୍କୁ କେମିତି ଇଏ କରାଯିବ ଏବଂ ରୀତିମତ ଭାବେ ଫୋନ୍ ଟେପିଂ ହେଉଥିଲା, କିଏ କାହା ସହିତ କଥା ହେଉଛି, କ'ଣ କଥା ହେଉଛି, ଇଏ ସବୁକୁ ଏମିତି କରିକି ସେ ସବୁର ମାନେ ଯାହାକୁ ସର୍ଦ୍ଦାର ଥିଲେ ଡିଏସ୍ କୁଟେ। ଆପଣ ଯେତେବେଳେ ସୁନନ୍ଦା କହିଲେ ଯେ ସେ ହିଁ ଟିକେଟ୍ ବାଣ୍ଟୁଥିଲେ, ଆପଣ କ'ଣ ସେ ମିଛ କହିଥିଲେ କି? କିଛି ପ୍ରତିକ୍ରିୟା ନା, ମୁଁ ଭାଇ ମୁଁ କିଛି ବଣ୍ଟା ବଣ୍ଟି କରେନି। ଆପଣ ଯାହାକୁ ପଚାରନ୍ତୁ ବିଜୁ ଜନତା ଦଳର, ସେ ହିଁ କହିବେ, ସିଏ ନା ନାହିଁ। ଏପରିକି ଆକାଶ ଦାସ ନାୟକ ସେ ଆସିକି ଏଇଠି ନିର୍ଭୟ ସହିତ ଚର୍ଚ୍ଚା, ନବୀନଙ୍କ ଚର୍ଚ୍ଚାରେ ସେ କହିଥିଲେ, ତାଙ୍କୁ ବାରମ୍ବାର ଡାକୁଥିଲେ କୁଟେ, ବସିକି ସର୍ଭେ ଚାଲିଛି, ସର୍ଭେ ଚାଲି, ଏଇ ଯେଉଁ ସର୍ଭେ ହେଉଛି ନରେନ, ନଗେନ ଆଉ ଗଡ଼ନାୟକ। ତା ଭିତରେ କ'ଣ ହେଲା, ଯେଉଁମାନେ ୟା ପୂର୍ବରୁ ଯେଉଁ ଚାରିଜଣ ଅଫିସର ବଡ଼ ସହାୟକ ସିଦ୍ଧ ହେଉଥିଲେ ବିଜୁ ଜନତା ଦଳ ପାଇଁ, ସେ ଚାରିଜଣ ଅଫିସରଙ୍କ ନାଁ କହୁଛି: କିଶନ କୁମାର ଆଇଏସ୍, ଅମିତାଭ ଠାକୁର ଆଇପିଏସ୍, ଆଶିଷ ସିଂ ଆଇପିଏସ୍, ପ୍ରେମଚାନ୍ଦ ଚୌଧୁରୀ ଆଇଏସ୍। ଏମାନେ ସଂଯୋଗବଶତଃ ଏମାନେ ସମସ୍ତେ ଗଞ୍ଜାମରେ ଥିଲେ, କଲେକ୍ଟର ଥିଲେ, ନହେଲେ ଏସ୍ପି ଥିଲେ। ଏମାନଙ୍କ ବିରୋଧରେ ଗୋଟିଏ କରିଦିଆଗଲା, ଗୋଟେ ପ୍ରଚାର ହୁଅନ୍ତୁ, କାନ ଭରି ଦିଆଗଲା ଯାହା କୁହନ୍ତି କୁଟେଙ୍କର, ଯେ ଏଇମାନେ ଏମାନଙ୍କୁ କହୁଛନ୍ତି G4, ମାନେ ଗଞ୍ଜାମ 4, ଗ୍ୟାଙ୍ଗ ଅଫ୍ ଫୋର୍ ନୁହେଁ, ଗଞ୍ଜାମ 4। ଏମାନେ ଆପଣଙ୍କ ବିରୁଦ୍ଧରେ ଚାରିଆଡ଼େ ବାର କଥା କହିକି ଆପଣଙ୍କର ବଦନାମ କରୁଛନ୍ତି, ପାଣ୍ଡିଆନଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ସେ ବିଶ୍ୱାସ କଲେ। ଜଣେ ସାମ୍ବାଦିକଙ୍କୁ ଫିଟ୍ କରିଦିଆଗଲା, ସିଏ ସେ ଆଇପିଏସ୍ ଅଫିସର, ଆଇଏସ୍ ଅଫିସରଙ୍କର ବହୁତ କ୍ଲୋଜ୍ ଥିଲେ। ସିଏ ଯାଇକି ବଖାଣିଲେ, ହଁ ସତ କଥା, ସବୁ ୟା ହେଉଛି। ଆପଣ ଭାବନ୍ତୁ, ଫଳରେ କ'ଣ ହେଲା? ଇଏ ଚାରିଜଣ ସିନା ଯୋଡ଼ି ହେଇକି ରହିଲେ, ଆଉ ଇନ୍ଆକ୍ଟିଭ ହେଇଗଲେ, ମାନେ ଆଉ କିଛି କାମ କଲେନି ସବୁ।
କାରଣ ତାଙ୍କର ଯେଉଁ ବାହିନୀ ଥିଲା, କୁଟେ ବାହିନୀ, ସେମାନେ ସବୁ ଯେଉଁମାନେ ଯେଉଁଠି ଥିଲେ ସେମାନେ କୁଟେକୁ ଡାଇରେକ୍ଟଲି ରିପୋର୍ଟ କରୁଥିଲେ। ଏ ଜାଗାରେ ଏ ଲୋକକୁ ଧରିବାକୁ ପଡ଼ିବ, ସେକୁ ସେ ଜାଗାରେ କରିବାକୁ ପଡ଼ିବ। ଏଇ ଯେଉଁ ଗୋଟେ ବଡ଼ ବ୍ୟତିକ୍ରମ ହେଇଗଲା, ଏକ ତ ନେତାମାନେ ଦୂରେଇ ଗଲେ, କର୍ମୀମାନଙ୍କ ମଧ୍ୟରେ ସନ୍ଦେହ ହେଲା, ଜନତା ସନ୍ଦେହରେ ପଡ଼ିଲେ ଯେ ୟା ପରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବେ। ପାଣ୍ଡିଆନ ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ସର୍ବୋଚ୍ଚ ପଦବୀକୁ, ପୁଲିସ ବିଭାଗର ସର୍ବୋଚ୍ଚ ପଦବୀକୁ ଯିବେ କୁଟେ। ତାଙ୍କ ମନ ଭିତରେ ସେମିତି ସ୍ୱପ୍ନ। ଦେଖନ୍ତୁ, 2028ରେ ତାଙ୍କ ତ ଇଏ ନା। ତେଣୁ ଜଣକୁ ଆପଣ କେବେ ଯାଇକରିବେ? କେବେ ବିଜୁ ଜନତା ଦଳ ଇଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିଶଦ ଆଲୋଚନା କରିଛି କି? କିଏ ସେ ନଗେନ, କିଏ ସେ ଗଡ଼ନାୟକ, କୁଟେ କେମିତି ଗୋଟେ କ୍ୱିକ୍ ଆକ୍ସନ୍ ଟିମ୍ କରିକି ଚାରିଆଡ଼େ କରିକି ତାଙ୍କରି ଦଳ ବିରୋଧରେ ମଧ୍ୟ ଲାଗିଗଲେ। କିଏ ପାଇବ, ପାଇବନି, କ'ଣ ହବ, କାହାକୁ ହରାଇ ଦିଆଯିବ, ଟିକଟ ଦିଆଯିବ କିନ୍ତୁ ହରେଇ ଦିଆଯିବ। ଇଏ ଯେଉଁ ବ୍ୟବସ୍ଥା ହେଲା, ଇଏ ବ୍ୟବସ୍ଥା ହେବାର ଗୋଟେ ବଡ଼ କାରଣ ଥିଲା। ମୁଁ ଆପଣଙ୍କୁ ଏ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଧରି ନେଇଥିଲେ ଯେ ମେଣ୍ଟ ହେଉଛି, ସେଥିପାଇଁ ସେ କଥାବାର୍ତ୍ତା ଥିଲା। ଆପଣ ଦେଖିଛନ୍ତି, ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀରେ ଚଣ୍ଡିଖୋଲ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଦୁଟିଏ ନବୀନ ସରକାରଙ୍କ ବିରୁଦ୍ଧରେ କହିଥିଲେ କି? କାରଣ ସେ ପର୍ଯ୍ୟନ୍ତ ଗୋଟିଏ ବୁଝାମଣା ଚାଲିଥିଲା। ମୁଁ କହିଛି ନା, ଆପଣ ଖୋଲିବେ। ବିଗିଡ଼ିଗଲା କାହିଁକି? ଆଶ୍ଚର୍ଯ୍ୟ ହେବେ, ବିଗିଡ଼ିଗଲା କାହିଁକି? ବିଗିଡ଼ିଗଲା ଗୋଟିଏ ଇଣ୍ଟରଭ୍ୟୁ ପାଇଁ ପାଣ୍ଡିଆନଙ୍କର ନ୍ୟୁଜ୍ 18ରେ। ସେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ଆଲୋଚନା ପ୍ରାୟତଃ ସେଇ ଅନୁସାରେ। ଏପଟରୁ ବି କିଛି ରାଜି ଥିଲେ, ଏପଟରୁ ବି କିଛି ରାଜି ଥିଲେ, ସେପଟରୁ ବି ରାଜି ଥିଲେ। ଆସନ ସଂଖ୍ୟା ଏପଟ ସେପଟ ଥିଲା, କିଏ ଅଧିକ ଚାହୁଁଥିଲା, କିଏ 55 ଚାହୁଁଥିଲା, ଅତି ଯାଇରେ 60 ପର୍ଯ୍ୟନ୍ତ ଯିବା ପାଇଁ ଏସବୁ ଚାଲିଥିଲା। 60 ଆଉ 87 ଏ ପ୍ରକାର ବ୍ୟବସ୍ଥା ଭିତରେ ଚାଲିଥିଲା। ସେଠି 12 9 ଉଲ୍ଟା ହେଇଯିବ। କିନ୍ତୁ ବିଗିଡ଼ିଗଲା ଯେତେବେଳେ ପାଣ୍ଡିଆନ ତାଙ୍କ କଣ୍ଠରେ ମା ସରସ୍ୱତୀ ବିଜେ କଲେ କି କ'ଣ, ସିଏ କହିଲେ ଆମର ମେଣ୍ଟ ରହିବ, ଆମେ ସେଠି ସରକାରରେ ଭାଗ ନେବୁ ନାହିଁ, ଆମେ ଏଠି ମାନେ ବିଜେପି ଓଡ଼ିଶାରେ ସରକାରରେ ଭାଗ ନେବ ନାହିଁ, କିନ୍ତୁ ମେଣ୍ଟ ରହିବ। ଇଏ ଟନ୍ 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 ଜାଣିଛନ୍ତି, ଅମିତ ଶାହଙ୍କ ଘଣ୍ଟି ବଜେଇ ଦେଲା ଦିମାଗରେ। ସେଥିପାଇଁ ସେବେଠୁ ଏଠୁ ଯେଉଁ ସବୁ ଯାଉଥିଲା, ସଂଘ ତରଫରୁ ଯାଇଛି, ଭାରତୀୟ ଜନତା ପାର୍ଟିର ନିଜସ୍ୱ ଟିମ୍ ଯେଉଁଟା ସର୍ଭେ କରୁଥିଲା ସେ ବି ଯାଇଛି, ଏବଂ ଭୂପେନ୍ଦ୍ର ଯାଦବ ଯେଉଁ ରିପୋର୍ଟ ଦେଲେ ସେଇ ଆଧାରରେ ଭାଙ୍ଗିଗଲା। ମୁଁ ସେଟା ଛାଡ଼ି ଦିଅନ୍ତୁ, ଗୋଟେ ଅଲଗା କଥା। କିନ୍ତୁ ଏଇ ଯେଉଁ ଦୁଇ ଜଣଙ୍କ ମହତ୍ୱାକାଂକ୍ଷା, ପାଣ୍ଡିଆନ ଏବଂ କୁଟେ, ଦୁଇ ଜଣଙ୍କ ମହତ୍ୱାକାଂକ୍ଷାରେ ସମସ୍ତ ବିବେକକୁ ବନ୍ଧା ପକେଇ ଦେଇଥିଲେ ବିଜୁ ଜନତା ଦଳର ନେତାମାନେ। ନବୀନ ବାବୁ ଗୋଟେ ଗଣତାନ୍ତ୍ରିକ ସରକାରକୁ ଅମଲାତାନ୍ତ୍ରିକ ସରକାରରେ ପରିଣତ କରିଦେଇଥିଲେ। କିନ୍ତୁ ମୋତେ କୁହନ୍ତୁ, ଗୋଟେ ବହିକି ଯେଉଁ ସମାଲୋଚନା କରୁଛନ୍ତି, ରିଜେକ୍ଟ କରୁଛନ୍ତି, କେବେ ଭାବିଲେଣି କି ଯେ ଦଳ ଭିତରେ କାହିଁକି ଏତେ ପରିମାଣରେ ରିଜେଣ୍ଟମେଣ୍ଟ, କାହିଁକି ଜନତା ସେମାନଙ୍କୁ ଫୋପାଡ଼ି ଦେଲା, ରିଜେକ୍ଟ କଲା? କିନ୍ତୁ ଗୋଟିଏ ବହିକୁ ନ ପଢ଼ିକି କେବଳ ପାଣ୍ଡିଆନଙ୍କ ସମ୍ପର୍କରେ ଗୋଟିଏ ଅଧ୍ୟାୟ ସମର୍ପିତ ହେଇଥିବାରୁ ଯେଉଁଭଳି ରିଆକ୍ଟ କରୁଛନ୍ତି, ମୁଁ ଆପଣଙ୍କୁ ବିଜୁ ଜନତା ଦଳର IT ସେଲ୍ର ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ପ୍ରଚାର ଦେଖେଇଲି, ଏ ପ୍ରକାର ପ୍ରଚାରରୁ ଆପଣ ଭାବନ୍ତୁ ଏ ପର୍ଯ୍ୟନ୍ତ ପାଣ୍ଡିଆନ ରାଜ ବିଜୁ ଜନତା ଦଳରେ କେତେ ହାବି ଅଛି। ଜଣେ ସନ୍ନ୍ୟାସୀଙ୍କ ପାଇଁ, ତଥାକଥିତ ସନ୍ନ୍ୟାସୀଙ୍କ ପାଇଁ, ସନ୍ନ୍ୟାସୀ ନୁହନ୍ତି, ତଥାକଥିତ ସନ୍ନ୍ୟାସୀ, ଓଡ଼ିଶା ଲୁଟ୍ର ଯିଏ ମହାନାୟକ, ସିଏ ଡବଲ ଇଞ୍ଜିନ ସରକାରଙ୍କ ଦୟାରୁ, ସୁଦୟାରୁ, ଦୟା କହିଲେ ଭଲ ହେବନି, ସୁଦୟାରୁ ବର୍ତ୍ତମାନ ଆରାମରେ ଅଛନ୍ତି। ଏବଂ ବିଜୁ ଜନତା ଦଳ ଏବେ ଫେଜ୍ 2ରେ ପୁଣି ପାଣ୍ଡିଆନଙ୍କ କୋଳରେ ବସିବାକୁ ଯାଉଛି। ଏ ପ୍ରକାର ପ୍ରସ୍ତୁତି ହେଇଗଲାଣି। ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା? ଏ ପର୍ଯ୍ୟନ୍ତ କୁଟେକୁ ଆପଣ ଦେଖୁଥିଲେ, କୁଟେ ହେଇଛନ୍ତି, କୁଟେକୁ କେମିତି ନେଇଗଲେ ଆପଣ ଦେଖିଲେ। ସବୁ ତ ସେଠିକାର ଖେଳ। ମୁଁ କହିଥିଲି, ଚେର ଯୋଉଠି ଏବେ ଖୋଜିବେ ସବୁ ଚେର ଦିଲ୍ଲୀକି ପଳେଇବ। ଦିଲ୍ଲୀ ଚେର ଯାଉ, ଆମର କିଛି କହିବାର ନାହିଁ।
କିନ୍ତୁ ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଯେଉଁ ସାଂଘାତିକ ଖେଳ ଓଡ଼ିଶା ପାଇଁ, ତଥାପି ମୋର ଆଶା ଅଛି ଯେ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଓଡ଼ିଶାବାସୀଙ୍କ ମନୋବେଦନା, ଭାବନାକୁ କଦାପି ଆଘାତ ଦେବେ ନାହିଁ, ଏ ପ୍ରକାର ମୋର ବିଶ୍ୱାସ ଅଛି। ଆପଣମାନେ କ'ଣ କହୁଛନ୍ତି ଦେଖିବା କିଛି ଆପଣମାନଙ୍କର କମେଣ୍ଟସ୍। କିଶୋର ଆଚାର୍ଯ୍ୟ, ପାଣ୍ଡିଆନ ସିନା ଅଭୟ ପାଇଛି, ପରି ମମତା ଆଦିଙ୍କ ଫାଇଲ ଖୋଲୁନି କାହିଁକି? ଏଇ ତ ସେଇ କଥା, ଆଉ ମୁଁ ତ ବାରମ୍ବାର ସେଇ କଥା କହୁଛି, କିଛି ଖୋଲିବନି ଆଜ୍ଞା। ସନ୍ତୋଷ ବିଶ୍ୱାଳ, ଅରୁଣ ସାହୁ ନବୀନ ଏବଂ ପାଣ୍ଡିଆନଙ୍କ ପାଇଁ ଓକିଲାତି କରି କ'ଣ କହିବାକୁ ଚାହୁଁଛନ୍ତି? ନବୀନଙ୍କ ପାଇଁ ଓକିଲାତି କରୁନାହାନ୍ତି ଏ ପାଣ୍ଡିଆନଙ୍କ ପାଇଁ ଓକିଲାତି, ପାଣ୍ଡିଆନଙ୍କ ପାଇଁ। ନବୀନଙ୍କ ସମୟରେ ତ କରିଥାନ୍ତେ ତ ଆଗ ପ୍ରଥମ ବହିକୁ ରିଜେକ୍ଟ କରିଥାନ୍ତେ, ଏ ଦ୍ୱିତୀୟ ବହି କଥାଟା କାହିଁକି ଆସିଥାନ୍ତା? ଛାଡ଼ନ୍ତୁ। ଥାର୍ଡ I, ଡାହାଣୀ ଯିଏ ଗୁଣିଆ ସିଏ, ଏଇ ତ ରାଜନୀତି। କାଲି କହୁଥିଲେ ବାନ୍ଧିବୁ ଖୁଣ୍ଟକୁ, ଆଜି ତାଙ୍କ ପାଇଁ ସତୀ। ଯାରେ ବାପା, ଇଏ ଗୋଟିଏ କବିତା। ବିପ୍ରଚରଣ ଜେନା, କ୍ଷମତାରେ ପାଣ୍ଡିଆନ ଥିଲାବେଳେ ଅଫିସର ନେତାମାନେ ଭୟ କରୁଥିଲେ, କିନ୍ତୁ ଲୋକେ ଗ୍ରହଣ କଲେ ନାହିଁ। ନେତାମାନେ ଆଉ ଖାତିର କରିବେ ନାହିଁ। ଦ୍ୱିତୀୟରେ କଂଗ୍ରେସର ଉତ୍ଥାନ ହେବ, ନବୀନଙ୍କ ଆଉ ସମୟ ନାହିଁ, ପାଣ୍ଡିଆନ ଏବେ ଅଲୋଡ଼ା। କିଏ କହିଲା ପାଣ୍ଡିଆନ ଅଲୋଡ଼ା ଆଜ୍ଞା? ପାଣ୍ଡିଆନକୁ ତ ମୁଣ୍ଡେଇକି ଧରିଛନ୍ତି ବିଜୁ ଜନତା ଦଳ ନେତାମାନେ। ଜୟ ଜଗନ୍ନାଥ। ପ୍ରମୋଦ କୁମାର ରାଉତ, ରୁବେନ୍ଦାଙ୍କ ଦ୍ୱାରା ଲେଖାଯାଇଥିବା ନବୀନ ପଟ୍ଟନାୟକଙ୍କ ଉପରେ ଦ୍ୱିତୀୟ ବହିକୁ ସମାଲୋଚନା କାହିଁକି? ସମାଲୋଚନା କରିବା ପୂର୍ବରୁ ପ୍ରଥମ ବହି ଉପରେ କିଛି ମତାମତ ଦେବାର ଥିଲା। ଠିକ୍ କହିଛନ୍ତି ଆପଣ। ମନୋରଥ, ହଁ, ଆମ ଓଡ଼ିଶାକୁ ବିଜେପି ବିଜେଡି ମିଶି ଓଡ଼ିଶାର ଖଣି ଖାଦାନକୁ ଶେଷ କଲେ। ଓଡ଼ିଶାର 4 କୋଟି ଓଡ଼ିଆଙ୍କର ବିଦ୍ରୋହର ବେଳ। ଅକ୍ଷୟ କୁମାର ବେହେରା, ବିଜେପିର କେନ୍ଦ୍ର ନେତାମାନେ ଏବଂ ମୋହନ ସରକାରଙ୍କ ବୁଝାମଣା ହେଇଯାଇଛି। ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରି ଗୋଳିଆ ମିଶା ସରକାର ଚଳେଇବେ। ହରେ କୃଷ୍ଣ। ପବିତ୍ର ଚମ୍ପତି, ମନ୍ଦିର ଭିତରେ କିଏ ରେ? ମୁଁ କଦଳୀ ଖାଇନି। ସତକୁ ଗ୍ରହଣ କରିବା ପାଇଁ କୁଣ୍ଠାବୋଧ କାହିଁକି? ଜୟ ଜଗନ୍ନାଥ, ସଦ୍ବୁଦ୍ଧି ଦିଅନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ଯେଉଁ ମନେ ପକାଇ ଦେଉଛି, ଗୀତ ନୟା ଗାତା ହୁଁ, ଆପଣ ତାର ମର୍ମଟି ବୁଝନ୍ତୁ, ଭଲ ଦିନ ଆସିବ। ଆମେ ସମସ୍ତେ ଆଶାବାଦୀ, ନୈରାଶ୍ୟବାଦୀ ଆମେ କେହି ନୁହଁ। ଆମ ଓଡ଼ିଶା ପାଇଁ ଭଲ ହେବ ଏ ଆଶା କରିବା। ମନକୁ କେହି ଊଣା କରନ୍ତୁ ନାହିଁ। କେମିତି ଘଟଣା ଘଟିଗଲା ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ନ୍ତୁ। ପ୍ରଭୁ ଜଗନ୍ନାଥ ଏ ରାଜ୍ୟର ଲୋକମାନଙ୍କର କଲ୍ୟାଣ ଅବଶ୍ୟ କରିବେ। କେମିତି ଲାଗିଲା ଆଜିର ଏପିସୋଡ଼କୁ? ମୁଁ ଆଉ ଜଣଙ୍କ ନାଁ ଆଣିଲି, ଯିଏ ବି ବିପର୍ଯ୍ୟୟ ପାଇଁ ଦାୟୀ ବୋଲି କୁହାଯାଇପାରେ। ଏକୁ ଯଦି ବିଜୁ ଜନତା ଦଳ ନେତାମାନେ କହିବେ ଖଟିରୁ, ଏଟା ଗୁଲିଗପ ଖଟିରୁ ଶୁଣିକି କହିଲି, ସେ ତାଙ୍କ ଅନ୍ତରାତ୍ମାକୁ ପଚାରିବେ ଠିକ୍ ନା ଭୁଲ, ତା ହିଁ ହେବ। ମୁଁ ବାରମ୍ବାର କହିବି, ଅନୁଶୋଚନା ହେଉଛି ସବୁଠୁ ବଡ଼ ପ୍ରାୟଶ୍ଚିତ। ଯେ ପର୍ଯ୍ୟନ୍ତ ଅନୁତାପ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ବଡ଼ ପାପର ଭାଗିଦାରୀ ହେଇକି ଚାଲିଥିବେ। କେମିତି ଲାଗିଲା ଆଜିର ଏପିସୋଡ଼? ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍ ଟଚ୍ କରିବେ ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।